କିଏ କାହିଁକି କଲା ଗୁଳି? କାହିଁକି ସ୍କୁଲ ପିଲାଙ୍କୁ ଟାର୍ଗେଟ କରିଥିଲା ଅଭିଯୁକ୍ତ? ଘରେ ଜେଜେମାଙ୍କୁ ହତ୍ୟା ପରେ ସ୍କୁଲରେ ଗୁଳିମାଡ଼ କରିଥିଲା ଯୁବକ। ହ୍ୟାଣ୍ଡଗନ୍ ଓ ରାଇଫଲ ଧରି ଓପନ ଗୁଳିମାଡ଼ କରିଥିଲା ଯୁବକ। ଘଟଣାର ତଦନ୍ତ ଆରମ୍ଭ। ଆମେରିକା ଟେକ୍ସାସରେ ପୁଣି ବଡ଼ ଧରଣର ଗୁଳିକାଣ୍ଡ। ଗୁଳିକାଣ୍ଡରେ 21 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଟେକ୍ସାସରେ ଏକ ସ୍କୁଲରେ ଏହି ଗୁଳିକାଣ୍ଡ ଘଟିଛି। ଜଣେ 18 ବର୍ଷୀୟ ଯୁବକର ଆଖି ମୁଜା ଗୁଳିମାଡ଼ରେ ରକ୍ତ ରଞ୍ଜିତ ହୋଇଥିଲା ସ୍କୁଲ। ଏଥିରେ 18 ଜଣ ଛାତ୍ରଛାତ୍ରୀ ଓ 2 ଜଣ ଶିକ୍ଷକଙ୍କର ମୃତ୍ୟୁ ଘଟିଛି। ଯୁବକ ଜଣଙ୍କ ଘରେ ଜେଜେମାଙ୍କୁ ହତ୍ୟା ପରେ ସ୍କୁଲରେ ଗୁଳିମାଡ଼ କରିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛି ଆଖିବୁଜା ଗୁଳି ଚଳାଇଥିବା ଯୁବକ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଟେକ୍ସାସ ଗଭର୍ଣ୍ଣର ନିର୍ଦ୍ଦେଶ ଦେଇଛନ୍ତି। ଗୁଳିକାଣ୍ଡରେ 18 ଜଣ ସ୍କୁଲ ପିଲା ଓ 2 ଜଣ ଶିକ୍ଷକଙ୍କ ସମେତ 21 ଜଣଙ୍କ ମୃତ୍ୟୁ ପରେ ଆମେରିକୀୟ ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯାଇଛି। ଗୁଳିକାଣ୍ଡ ସମ୍ପର୍କରେ ଜାଣିବା ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଟେକ୍ସାସ ଗଭର୍ଣ୍ଣରଙ୍କ ସହ କଥା ହେବା ସହ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଟେକ୍ସାସ ଗଭର୍ଣ୍ଣରଙ୍କ କହିବା ଅନୁଯାୟୀ 2012 ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂ ପରଠାରୁ ଏହା ସବୁଠୁ ବଡ଼ ଧରଣର ଗୁଳିକାଣ୍ଡ ଘଟଣା। ସ୍ୟାଣ୍ଡି ହୁକ୍ ସ୍କୁଲ ଫାୟାରିଂରେ 26 ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ପରେ ଆମେରିକାର ଜାତୀୟ ପତାକାକୁ ଅର୍ଦ୍ଧନିମିତ କରାଯାଇଛି। ଏହାକୁ ନେଇ ସବୁଠି ଶୋକର ଛାୟା ଖେଳିଯାଇଛି। ତେବେ ନିରୀହ ପିଲାଙ୍କୁ କାହିଁକି ଟାର୍ଗେଟ କରାଗଲା, ତାର ବିଶେଷ ତଦନ୍ତ ଆରମ୍ଭ ହୋଇଛି। Bureau report, Odisha Reporter.